ଚୋରମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଚୋରି କରୁଥିବାର ଆପଣ ଶୁଣିବାକୁ ପାଇଥିବେ। ଅନେକ ସମୟରେ ଚୋରି ବେଳର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇ ଭାଇରାଲ ମଧ୍ୟ ହୋଇଥାଏ। କିନ୍ତୁ ମଧ୍ୟପ୍ରଦେଶରେ ଚୋରଙ୍କର ଦେଖିବାକୁ ମିଳିଛି ଭିନ୍ନ ରୂପ। ପୋଲିସ ଠାରୁ ବଞ୍ଚିବା ନିମନ୍ତେ ସେରୁଆନୀ ପିନ୍ଧି ଚୋରି କରୁଥିଲେ ଚୋର। ସୂଚନା ଅନୁସାରେ, ମଧ୍ୟପ୍ରଦେଶର ଇନ୍ଦୋରର ଏରୋଡ୍ରମ ଅଞ୍ଚଳରେ କିଛି ଦିନ ହେବ ସିରିଜ ଚୋରି ମାମଲା ସାମ୍ନାକୁ ଆସିଥିଲା। ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଚୋରି ହେବା ପରେ ପୋଲିସ ଚୋରି ହୋଇଥିବା ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଘଟଣାର ତଦନ୍ତ ଚାଲିଥିବା ବେଳେ ଗତକାଲି ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ବିବାହ ସିଜିନ୍ ଚାଲିଥିବା କାରଣରୁ ଚୋରମାନେ ଚୋରି କରିବା ପାଇଁ ନୂଆ ପନ୍ଥା ଆପଣାଇଥିବା ଜଣାପଡ଼ିଛି। ଚୋରମାନେ ବରବେଶରେ ବା ସେରୁଆନୀ ପିନ୍ଧି ରାତିରେ ଚୋରି କରୁଥିଲେ। ସୁନା ଗହଣା ଚୋରି କରିବା ସହିତ ଘରଗୁଡ଼ିକରୁ ନୂଆ ଡ୍ରେସ୍ ମଧ୍ୟ ଚୋରି କରୁଥିଲେ। ଚୋରି ସାରି ଫେରିବା ସମୟରେ ପୋଲିସ ଆଗରେ ଧରା ପଡ଼ିଲେ। ବିବାହ କାର୍ଯ୍ୟକ୍ରମ ସାରି ଫେରୁଥିବା କଥା କହି ପୋଲିସ ହାତରୁ ଖସି ଯାଉଥିଲେ। ଧରାପଡ଼ିଥିବା ଚୋରମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଡ୍ରଗ୍ସ କିଣିବା ପାଇଁ ଚୋରି କରୁଥିବା ପୋଲିସ ଆଗରେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।